ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭୂମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଜାଣିନି କେମିତି ବ୍ଲଗ୍ ବନିଆ ହୁଏ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୁଁ ଏନକରେଜ୍ ହେବି କି ନେକ୍ସଟ ମାନେ ଭଲ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଟପ୍ ମାନେ ବ୍ଲଗ୍ ହେଲା କି ଆମର ମାଛ କିଣା ହେଇକି ଆସିଛି, ବଟ୍ ମୋତେ ମାଛ ବାଛି ଆସେନି କି ମାଛ ତରକାରୀ ବି ଆସେନି। ତ ଚାଲନ୍ତୁ ଦେଖିବା ମୁଁ କାମରେ କେତେ ଦୂର ସଫଳ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପାଣିଆଖିଆ ମାଛ। ଏଇଟା କ'ଣ? ଚିଙ୍ଗୁଡ଼ି ମାଛ। ତ ଆଜି ଆମର ପାଣିଆଖିଆ ମାଛ, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ମୋତେ ତ ବାଛି ଆସୁନି, ତ ବାଛି ସାରି ଆପଣଙ୍କ ସହିତ କଥା ହେଉଛି। କେମିତି ବଛା ହବ? ତା ମୁଣ୍ଡ ପଳେଇଲା। ଦେଖନ୍ତୁ, ମୋତେ ବାଛି ଆସୁନି ମାଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ମାଛ ବାଛି ଆସିଲାନି ବୋଲି ତ ସେ ଆସିଲେ ମାଛ ବାଛିବା ପାଇଁ। ତ ଦେଖନ୍ତୁ ସେ କେମିତି ମାଛ ବାଛୁଛନ୍ତି। ମୋତେ ତ ଆସିବନି ଆଉ।
ଦେଖନ୍ତୁ, ମାଛ ବଛା ସରିଯାଇଛି। ତ ଏବେ ଭଜା ଚାଲିଛି। ମୁଁ ତ ଭଜା କରିବା ପାଇଁ ତେଲ ପକାଇ ସାରିଲିଣି, ତ ଭଜା ହେବ। ଫାଷ୍ଟ ବଡ଼ ମାଛଟାକୁ ଭାଜିଦେବି, ତାପରେ ଚିଙ୍ଗୁଡ଼ି ଭାଜିବି। ତ ମାଛ ତ ତରକାରୀ ମୋତେ ଆସିନି, ମୁଁ ବାସ୍ ଭାଜିଦେବି। ତ ସେ ଆସିଲେ ତରକାରୀ କରିବେ। ଭାଜିକି ଥୋଇଦେବି, ସେ ଆସିଲେ ତରକାରୀ କରିବେ। ତରକାରୀ କରିସାରିଲା ପରେ ଆମେ ଖାଇବୁ। ଆସିଲେ କରିବେ। ତ ମାଛ ବାଛି ଆସିଲାନି, ମୁଁ ଗୋଟେ ମୁଣ୍ଡଟା ପୁରା ଖଣ୍ଡ କରିଦେଇଛି। ଦେଖନ୍ତୁ, ଏଇ ପିସ୍ଟା ଦେଖନ୍ତୁ, ଆର ମୁଣ୍ଡ ନାହିଁ। ଜମାରୁ 3 କିଲୋ ମାଛ ଆସିଥିଲା, ଗୋଟେ ଦେଖନ୍ତୁ ମୁଣ୍ଡ ଖଣ୍ଡ କରିଦେଇଛି। ତ ସେ ଆସିକି କହିଲେ କି ତୋତେ ଆସିନି ମାଛ ବାଛି, ତୁ ଉଠିଯା, ମୁଁ ବାଛିଦେବି। ଦିଦି ଥିଲେ ଦିଦି ମାଛ ବାଛି ଦିଅନ୍ତି। ଦିଦି ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ମାଛ ବାଛି ଅଛି। ଏବେ ଦେଖନ୍ତୁ, ଏବେ ବଟା ରେଡ଼ି କରିଦେଲି। ଯାଉଛି ବାଟିକି ତାକୁ ଗ୍ରାଇଣ୍ଡରରେ ଆଣିବି। ଆଣିସାରି ଆସିଲା ପରେ କଥା ହେଉଛି। ଦେଖନ୍ତୁ, ବଟା ଏବେ ରେଡ଼ି ହେଇଗଲା। ବାସ୍, ମାଛ ଭଜା ସରିଗଲେ ମୁଁ ସବୁ ମୋର ଯୋଗାଡ଼ିକି ରଖିଦେବି। ସେ ଆସିଲେ ତରକାରୀ କରିବି।